ଇଏ ହେଉଛି ଗୋଟେ ଅରିଜିନାଲ କୋଇଲା, ଯେଉଁଟାକି ସିଧା ମାଟି ତଳୁ ବାହାରିଛି। କ'ଣ ଆପଣ ଜାଣିଛନ୍ତି ଆମେ ଏଇ କୋଇଲାକୁ ଘରେ ବି ବନେଇ ପାରିବା? କ'ଣ ତୁ ଜାଣିଛୁ? କ'ଣ ଶିଖିଛୁ? ଠିକ୍ ଅଛି, ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣେଇବି କି ଏ କୋଇଲାକୁ କେମିତି ଘରେ ବନେଇବା। ଆଉ କୋଇଲାକୁ ଜାଣିଥିବେ ତ ବହୁତ କାମରେ ଆବଶ୍ୟକ ପଡ଼େ। ବହୁତ ବଡ଼ ବଡ଼ କମ୍ପାନୀରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ ହେଉ କି ରକେଟ୍ ଫ୍ୟୁଲ୍ ତିଆରି କରିବା ପାଇଁ ହେଉ କି ଆଉ ଷ୍ଟିଲ୍କୁ ତରଳାଇବା ପାଇଁ ହେଉ କି ବହୁତ ବହୁତ କାମରେ ଆମେ କୋଇଲାକୁ ୟୁଜ୍ କରନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଘରେ କୋଇଲା ବନେଇ ପାରିବେ। କୋଇଲା ବନେଇବା ପାଇଁ ଆମେ ଫାଷ୍ଟ କ'ଣ କରିବା ନା, ଏମିତି ଗୋଟେ ଶୁଖିଲା କାଠ ନେବା ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିଦେବା ସବୁ। ଦେଖିପାରୁଥିବେ, ଆମେ ସବୁ କାଠର ଛୋଟ ଛୋଟ ପିସ୍ କରିଦେଇଛୁ ସବୁ। ଆଉ ତାକୁ କ'ଣ କରିବା ନା, ଏମିତି ଗୋଟେ ଡବା ନେଇଯିବେ ଲୁହାର, ଯେଉଁଟାକି ଗରମ ହେଲେ କିଛି ନ ହେଉଥିବ। ଆଉ କ'ଣ କରିବା ନା, ଏସବୁ କାଠକୁ ୟା ଭିତରେ ପୁରେଇଦେବେ। ସବୁ ଛୋଟ ଛୋଟ ପିସ୍କୁ ୟା ଭିତରେ ପୁରେଇ ଦେବେ ସାଇଜ୍ କରିକି। ଦେଖିପାରୁଥିବେ, ଆମେ ଏ ଡବା ଭିତରେ ସବୁ ପୁରେଇ ଦେଇଛୁ କାଠକୁ। ଆଉ ୟା ଠିକ୍ କ୍ୟାପ୍ କାଇଁ? ଏବେ ୟା କ୍ୟାପ୍ରେ ଗୋଟେ ହୋଲ୍ କରିଦେଇକି ଏଟାକୁ ଭିତରେ ପୁରେଇଦେବା। ଡବାର ଗୋଟେ ହୋଲ୍, ଡବା କ୍ୟାପ୍ରେ ଗୋଟେ ହୋଲ୍ କରିଦେଇକି ଏଟାକୁ ଏଇଠି ଲଗେଇଦେବା। ଆମର ଏଟା ପୁରା ରେଡ଼ି ହେଇଛି। ଏବେ ଗୋଟେ ଜାଗାରେ ନିଆଁ ଲଗେଇବା। ସେ ନିଆଁ ଲଗେଇକି ଏ ଡବାଟାକୁ ସେଠାରେ ହିଟ୍ କରିବା, ରଖିକି ହିଟ୍ କରିବା। ଫାଇନାଲ୍ ଫ୍ରେଣ୍ଡସ୍, ଆମର ଏଠି ନିଆଁଟା ଲାଗିଯାଇଛି। ଏବେ ଏଇ ଡବାଟା ଯେଉଁଟା କାଠ ଗୁଡ଼ା ଆମେ ପିସ୍ ପିସ୍ କରି ପୁରେଇଥିଲୁ, ଡବାଟାକୁ ରଖିଦେବା ୟା ଉପରେ। 10 ମିନିଟ୍ ହେବ ତ ଆମେ ଏଟାକୁ ଦେଖୁଛୁ, ଆମେ ଏଟାକୁ ଜାଳୁଛୁ। ଆଉ ଉପରଟା ଏଟା ତ ପୁରା କଳା ପଡ଼ିଗଲାଣି। ଭିତରେ ଦେଖନ୍ତୁ, କାଠ ଗୁଡ଼ା ଟିକେ ଟିକେ ଦେଖାଯାଉଛି, କିନ୍ତୁ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ଆହୁରି ଆମେ ଛାଡ଼ି ଦେଉଛୁ କିଛି ସମୟ, ତାପରେ ଦେଖିବା। ଉପରେ ତ ଦେଖାଯାଉଛି। ଆଉ କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡ, ଦେଖୁଥିବେ, ପ୍ରାୟ ଦେଢ଼ ଘଣ୍ଟା ଭଳିଆ ଏଠି ଆମେ ବସିଲୁଣି। ଏଠି ଗରମ ହେଉଛି ଏଠି ବସିକି, ଅବସ୍ଥା କ'ଣ ହେଇସାରିଲାଣି। କେତେ ବାଟ ଯାଇଛି କ'ଣ ସେ କଥା ଆମେ ଜାଣିନୁ। ଖୋଲିଲେ ଜଣାପଡ଼ିବ ହେଇଛି କି ନାହିଁ। ଆମେ ଫାଷ୍ଟ ଟାଇମ୍ ଟ୍ରାଏ କରୁଛୁ। ବହୁତ ସମୟ ହେଲାଣି ଆଉ ଖରା ତ ଏବେ ଯେଉଁ ଭଳିଆ ହେଉଛି, ଗରମ ହେଉଛି, ଆଉ ନିଆଁ ପାଖରେ ଏଭଳିଆ ବସିକି ରହିହବନି। ଯାହା ସେଇ ହିସାବରେ ମୁଁ ଖୋଲିକି ଏବେ ଦେଖିବି। ସୁଶାନ୍ତ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ହାତରେ ରେଡ଼ି ହେଲେଣି ଖୋଲିବେ ବୋଲି। ଦେଖିପାରୁଥିବେ, ଆମେ ପୁରେଇଥିଲୁ ତ ବହୁତ କାଠ, କିନ୍ତୁ ମାନେ ନିଆଁଟା ଠିକରେ ପାଇନି, ଯାହାଫଳରେ କି
ନିଆଁଟା ଠିକ୍ ସେ ପାଇନି। ଆମର ହେଇନି।
ଦେଖିପାରୁଥିବେ କେମିତି ହେଇଛି। କିଛି ତ ଆମର ହେଇଯାଇଛି, ଦେଖିପାରୁଥିବେ ଗରମ ଅଛି।
ଗରମ, ହାଲକା ଗରମ ଅଛି। ଏଇଟା ଦେଖିପାରୁଥିବେ, ଆମର 2-3 ପିସ୍ ଆମର ପୁରା ହେଇଯାଇଛି ପୁରା ଠିକ୍।
ବାଗି ହେଇଯାଇଛି। ପୁରା ହେଇଯାଇଛି। ପୁରା ଗରମ ଅଛି, ଦେଖିନୁ, ଏ ପୁରା ହେଇଯାଇଛି।
ଦେଖୁଥିବେ, ଗରମ ଅଛି ଏବେ। ଆରେ, ଏଠି ଗୋଟେ ଅରିଜିନାଲ କୋଇଲା।
ଅରିଜିନାଲ, ଅରିଜିନାଲଟା ପୁରା
ଦେଖନ୍ତୁ, ପୁରା ଅରିଜିନାଲ କୋଇଲା ସହିତ ଏଗୁଡ଼ା ସବୁ ମିଶି ଯାଉଛି, ଜଣା ପଡୁନି।
ଜଣା ପଡୁନି। ହଁ, ଏବେ ଠିକ୍ ସେ ନିଆଁଟା ପାଇନି, ଏବେ ଟିକେ ଟିକେ ଅଛି ଆହୁରି ହେଲା, ନିଆଁଟା ଟିକେ ଅଛି ନା, ସେଥିପାଇଁ ଟିକେ ତାତି।
ଆଉ ଟିକେ ତାକୁ ଭଲସେ ଗରମ କରିଥିଲେ ମୋତେ ଲାଗୁଛି ଯାହା ହେଇଯାଇଥାନ୍ତା। କିନ୍ତୁ ଯାହା ହଉ, ଆମର ତ କିଛି ବି କିଛି ତ ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ କି ଆମେ ତ ଡାଇରେକ୍ଟ କାଠକୁ ତ ଜାଳିପାରିବା, ଆମେ କାହିଁକି ଏଟାକୁ କୋଇଲା କାହିଁକି କରୁଛନ୍ତି? ଯଦି ଏଟାକୁ ଆପଣ ଜାଳୁଛନ୍ତି, ତାହେଲେ ୟା ଦେହରେ ଧୂଆଁ ବାହାରିବନି, ଯାହାଫଳରେ ଏଟାକୁ ଆପଣ ଘରେ ବି ଜାଳିପାରିବେ, ଘର କଳା ହେବନି। ଆଉ
ଇଏ ତ ଚାରକୋଲ ପକେଇ ହବ ନା।
ଏଟାକୁ ନେଇକି ବହୁତ ମାନେ ପ୍ରଡ଼କ୍ଟ ବନାଏ, ସ୍କିନ୍ ପ୍ରଡ଼କ୍ଟ ବନା ହୁଏ, ଯେଉଁଠି ଚାରକୋଲ ବନା ହୁଏ ଏଟାକୁ ନେଇକି ମୁହଁରେ ଲଗାନ୍ତି ଆପଣମାନେ, ଏଇଭଳିଆ ଅଛି। ଆଉ କୋଇଲାରେ ତ ମୁଁ ଆପଣଙ୍କୁ କହିଥିଲି ଯେ ରକେଟ୍ ଫ୍ୟୁଲ୍ ବି କୋଇଲାରୁ ବନାଯାଏ। ସେଥିପାଇଁ ଡାଇରେକ୍ଟ କାଠକୁ ୟୁଜ୍ ନ କରିକି ତାକୁ କୋଇଲା କରିକି ୟୁଜ୍ କରାଯାଏ। ଆହୁରି ବି ଗୋଟେ କଥା, ଏଇ କୋଇଲାକୁ ମଧ୍ୟ ୱାଟର ପ୍ୟୁରିଫାଏ କରିବା ପାଇଁ ବି ୟୁଜ୍ କରାଯାଏ। ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ରହିଲି। ଜୟ ହିନ୍ଦ, ଜୟ ଭାରତ।